ଜୟନ୍ତୀ ଅବସରରେ କଳିଙ୍ଗନଗର ଆଞ୍ଚଳିକ ଶିଳ୍ପକେନ୍ଦ୍ର ଆନୁକୂଲ୍ୟରେ ଓଡ଼ିଶା ଏମ୍ଏସ୍ଏମ୍ଇ ପଲିସି ସମ୍ପର୍କରେ ଏକ କର୍ମଶାଳା ଯାଜପୁର ରୋଡ ସାଂସ୍କୃତିକ ଭବନରେ 4 ଦିନ ଧରି ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ 1000ରୁ ଯୁବକ ଯୁବତୀମାନଙ୍କୁ ପ୍ରଶିକ୍ଷଣ ଦିଆଯାଉଛି। ଯାଜପୁର ଜିଲ୍ଲାର ବେକାରୀ ସମସ୍ୟା ଦୂର କରିବା ସଙ୍ଗେ ସଙ୍ଗେ ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଏକ ଏମ୍ଏସ୍ଏମ୍ଇ ଯୋଜନା ସମ୍ପର୍କକୁ ବିଶଦ ଭାବରେ ଆଲୋଚନା ହୋଇଥିଲା। କାର୍ଯ୍ୟକ୍ରମ କଳିଙ୍ଗନଗର ଆଞ୍ଚଳିକ ଶିଳ୍ପକେନ୍ଦ୍ର ପକ୍ଷରୁ ଆୟୋଜନ କରାଯାଉଛି। ଏହି ଉଦ୍ୟୋଗ ସପ୍ତାହ ଗୁରୁବାର ଉଦଯାପିତ ହୋଇଯାଇଛି କଳିଙ୍ଗନଗର ଆଞ୍ଚଳିକ କେନ୍ଦ୍ରର ଜିଲ୍ଲା ଶିଳ୍ପକେନ୍ଦ୍ରରେ। ଏହି ଶିଳ୍ପକେନ୍ଦ୍ରର ଜେନେରାଲ ମ୍ୟାନେଜର ଅଭୟ କୁମାର ନାୟକ, ଶିଳ୍ପକେନ୍ଦ୍ରର ବିଜୟ କୁମାର ବେହେରା, ଜ୍ଞାନରଞ୍ଜନ ମହାନ୍ତି ଏବଂ କର୍ମକର୍ତ୍ତା ଯୋଗଦେଇ ପଲିସି ସମ୍ପର୍କରେ ଆଲୋକପାତ କରିଥିଲେ ଏବଂ ଏହି କାର୍ଯ୍ୟକ୍ରମକୁ କୋରେଇ ବିଧାୟକ ଅଶୋକ କୁମାର ବଳ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। କଳିଙ୍ଗନଗର ଏଡିଏମ୍ ସନ୍ତୋଷ କୁମାର ମିଶ୍ର କର୍ମଶାଳାର ଆଭିମୁଖ୍ୟ ଓ କର୍ମନିଯୁକ୍ତି ସୃଷ୍ଟି କରିବା ସମ୍ପର୍କରେ ଆଲୋକପାତ କରିଥିଲେ। ଶିଳ୍ପ କେନ୍ଦ୍ରର ପରିଚାଳନା ତତ୍ତ୍ୱାବଧାନରେ ଶିବିର କାର୍ଯ୍ୟକ୍ରମ ଶାନ୍ତି ଶୃଙ୍ଖଳା ସହ ସମାପନ ହୋଇଯାଇଛି। ଏହି ଅବସରରେ 50ଟି ବିଭିନ୍ନ ଉଦ୍ୟୋଗୀ ଷ୍ଟଲ୍ ଖୋଲାଥିବା ବେଳେ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟମାନ ଅନୁଷ୍ଠିତ ହୋଇଥିଲା।
Kumar Nayak, General Manager, DIC Kalinganagar, Jajpur.
ଆପଣଙ୍କ ଯେଉଁ ଏମ୍ଏସ୍ସିର ଯେଉଁ ଟ୍ରେନିଂ ପ୍ରୋଗ୍ରାମ୍ କେତେ ଦିନ ଚାଲିଲା, କ'ଣ ସବୁ ହେଲା, କେତେ ପିଲା ଆପଣ କେତେ ପିଲା ଦେଲେ?
କ'ଣ କି ନା, ଏଇଟା ଗୋଟେ Entrepreneurs Week, celebration of Entrepreneur Week, ଯେଉଁଟା ଆମର ବିଜୁ ପଟ୍ଟନାୟକଙ୍କ ଜନ୍ମ ଜୟନ୍ତୀରୁ ସେଟା 5 ଦିନ ଆମର ଚାଲିବ, 5 ତାରିଖରୁ 9 ତାରିଖ। ସେଥିରେ ଆମର କ'ଣ ହେଉଛି ନା, ଆମର ସେମିନାର ହେଉଛି, ୱାର୍କସପ୍ ହେଉଛି ଏବଂ ତା ବାହାରେ ମଧ୍ୟ ଆମର ଏକ୍ଜିବିସନ୍ ହେଉଛି। ଏକ୍ଜିବିସନ୍ ଆମେ ରଖିଛୁ 4ଟାରୁ ରାତି 10 ପର୍ଯ୍ୟନ୍ତ ସବୁଦିନ ଚାଲିବ। ଆଉ ସେମିନାର ଆମର 4 ଦିନ ହେବ, 5, 6, 7, 8 ହୋଲି ପାଇଁ ହେବ ଏବଂ 9ରେ ହେବ। ତେଣୁ ସେ ସେମିନାରରେ ଆମର ବହୁତ ଜିନିଷ ଆଲୋଚନା ହେଉଛି। ଗୋଟେ ଇଣ୍ଡଷ୍ଟ୍ରି କରିବା ପାଇଁ ଯାହା ଯାହା ସବୁ କ'ଣ କ'ଣ ସ୍କିମ୍ ଅଛି, ଅନ୍ୟ ଆମେ ମଧ୍ୟ ଯିଏ ସକ୍ସେସଫୁଲ୍ ଏଣ୍ଟରପ୍ରେନର ମଧ୍ୟ ଆମେ ଡାକୁଛୁ, GST, food inspector ଏମାନଙ୍କୁ ମଧ୍ୟ ଡକା ହେଉଛି। ସେମାନେ ମଧ୍ୟ ଏ ବିଷୟରେ କିଛି କହୁଛନ୍ତି। ଗୋଟେ ସେମିନାର ୱାର୍କସପ୍ ଚାଲିଛି ଏବଂ ଆମ ଜିଲ୍ଲାରେ ଯେଉଁ ପ୍ରଡ଼କ୍ଟ ସବୁ ହେଉଛି, ସେଟା ଏକ୍ଜିବିସନ୍ ମାଧ୍ୟମରେ ସବୁ କ'ଣ ଡିସପ୍ଲେ ହେଉଛି ଏବଂ ସେମାନେ ମଧ୍ୟ କିଛି ଜିନିଷ ବିକ୍ରି କରୁଛନ୍ତି।
ଆମ ଜିଲ୍ଲାରେ ବେକାରୀଙ୍କ ସମସ୍ୟା ବଢ଼ିଛି, ଏଥିରେ କିଛି ନିଯୁକ୍ତି ପାଇପାରିବେ ଏଇ ପରୋକ୍ଷ ଭାବରେ?
ହଁ, ଆମର ଦୁଇଟା ସ୍କିମ୍ ଚାଲିଛି। PM, Prime Minister Employment Generation Programme scheme ଚାଲିଛି। ସେଥିରେ ମଧ୍ୟ ଆମେ ବ୍ଲକ ଲେବୁଲରେ, ପଞ୍ଚାୟତ ଲେବୁଲରେ ମଧ୍ୟ ଆମେ ଆୱାରନେସ୍ କ୍ୟାମ୍ପ କରୁଛୁ, ଆୱାରନେସ୍ କ୍ୟାମ୍ପେନ୍ କରୁଛୁ। ସେମାନେ ମଧ୍ୟ ଆପ୍ଲାଏ କରୁଛନ୍ତି ଏବଂ ବ୍ୟାଙ୍କ ମଧ୍ୟ ସେମାନଙ୍କୁ ଫାଇନାନ୍ସ କରୁଛି, ସେମାନେ ୟୁନିଟ୍ କରୁଛନ୍ତି।
ସାର୍, ଆପଣ ଏଇ ଟ୍ରେନିଂ ପ୍ରୋଗ୍ରାମ୍ କେତେ ପିଲା, ଆପଣ କେତେ ପିଲା ଟ୍ରେନିଂ ତାଲିମ ନେଲେ?
ଆଁ?
ଏମ୍ଏସ୍ରେ କେତେ ପିଲା ଟ୍ରେନିଂ ନେଲେ ଯେଉଁ 4 ଦିନ?
ଟ୍ରେନିଂ ତ ନୁହଁ ଏଇଟା ନା, ଏଇଟା ହେଉଛି ଆମେ ଏଇଟା ଇଣ୍ଟରଭ୍ୟୁ ଯେହେତୁ ଯେହେତୁ ମାନେ ଆମର ବିଜୁ ପଟ୍ଟନାୟକଙ୍କର ଗୋଟେ ସ୍ୱପ୍ନ ଥିଲା ଯେ ଗୋଟେ ଯେତେ ଆମେ ଅଧିକା କରିବୁ ଏବଂ ସେ ଗୋଟେ ଏଣ୍ଟରପ୍ରାଇଜ, ତାଙ୍କ ଗୋଟେ ଏଣ୍ଟରପ୍ରାଇଜ ସ୍ପିରିଟ୍ ଥିଲା, ତାକୁ ଟିକେ ମନେ ରଖିବା ପାଇଁ ସେଇପାଇଁ ଆମର ଏଇଟା ପାଳନ କରାହେଉଛି।
ସଚେତନତା ପାଇଁ।
ଆମେ ଲୋକଙ୍କୁ ବୁଝାଉଛୁ ଯେହେତୁ ଜିଲ୍ଲାରେ ଅଧିକରୁ ଅଧିକ କ'ଣ ନା ଇଣ୍ଡଷ୍ଟ୍ରି କର, ଏମ୍ଏସ୍ଏମ୍ଇ କର।
ସାର୍, ଆପଣ କେତେଟା ଷ୍ଟଲ୍ ପଡ଼ିଛି ଏଠି?
ଆମର ଏଠି 50ଟା ପଡ଼ୁଛି।
ସେଟା ସବୁ ପଡ଼ିଛି। ସାର୍, ଆଜି ଉଦଯାପନ ଦିବସ।
ଆଜି ଶେଷ।
ଆଜି ଉଦଯାପନ ଦିବସରେ ଆପଣଙ୍କ ପ୍ରୋଗ୍ରାମ୍ ସବୁ କ'ଣ ଅଛି ସାର୍ ଅଛି?
ଆମର ଆଜି ଆମର ସକ୍ସେସଫୁଲ୍ ଏଣ୍ଟରପ୍ରେନର ଡାକିଛୁ, ସିଏ କହିବେ। GST ବାଲାଙ୍କୁ ଡାକିଛୁ, ସିଏ କହିବେ। ଫୁଡ଼ ଇନ୍ସପେକ୍ଟର କହିସାରିଲେଣି। ତାପରେ ଆମର PM scheme ଯେଉଁ ଅଛି, ସେ ସ୍କିମ୍ ବିଷୟରେ ଆଲୋଚନା ଚାଲିଛି।
ଧନ୍ୟବାଦ।
ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍‌ଏ ଖବର।